ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏକ ନୂଆ କମିଟି ଗଠନ କରିଛନ୍ତି। ଏହି କମିଟି ଦଳର ବିଭିନ୍ନ କାର୍ଯ୍ୟକ୍ରମର ସମନ୍ୱୟ ରକ୍ଷା କରିବେ। ତେବେ ସବୁଠାରୁ ବଡ଼ ଦିଗଟି ହେଉଛି, ଗତ କିଛି ବର୍ଷ ଧରି ଦଳରେ ମୁଣ୍ଡିଆଳ ସାଜିଥିବା ନେତାଙ୍କୁ କିନ୍ତୁ କମିଟିରେ ସ୍ଥାନ ମିଳିନାହିଁ। ଗତ କିଛି ବର୍ଷ ଧରି ସାଧାରଣ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓ ମାନସ ମଙ୍ଗରାଜ ଦଳର ପ୍ରମୁଖ ଭାଗରେ ରହିଥିଲେ। ଗୋଟିଏ ପଟେ ବବି ଦଳର ସାଂଗଠନିକ ସମ୍ପାଦକ ଭାବେ ହାନି ଲାଭ ବୁଝୁଥିଲେ। ସେପଟେ ଭିକେ ପାଣ୍ଡିଆନ ଓ ଡିସି କୁଟେଙ୍କ ଛତ୍ରଛାୟାରେ ରହି ମାନସ ମଧ୍ୟ ହାକିମାତି ଦେଖାଉଥିଲେ। ତେବେ 24 ନିର୍ବାଚନରେ ଦଳର ପରାଜୟ ପାଇଁ ପାଣ୍ଡିଆନଙ୍କ ସହ ବବି, ମାନସଙ୍କ ଆଡ଼କୁ ବି ଆଙ୍ଗୁଠି ଉଠିଥିଲା। ଅନେକ ନେତା ବି ସେମାନଙ୍କ ଉପରେ ରୋଷ ଝାଡ଼ିଥିଲେ, ଯାହାର ପ୍ରତିଫଳନ ସମନ୍ୱୟ କମିଟିରେ ଦେଖିବାକୁ ମିଳିଛି। ବରିଷ୍ଠ ବିଜେଡି ନେତା ଦେବୀପ୍ରସାଦ ମିଶ୍ରଙ୍କ ଅଧ୍ୟକ୍ଷତାରେ ଗଠିତ କମିଟିରେ ପ୍ରମିଳା ମଲ୍ଲିକ, ନିରଞ୍ଜନ ପୂଜାରୀ, ବିକ୍ରମ କେଶରୀ ଆରୁଖ, ପ୍ରତାପ କେଶରୀ ଦେବ, ପ୍ରଦୀପ କୁମାର ଅମାତ, ଅରୁଣ କୁମାର ସାହୁ, ଅଶ୍ୱିନୀ କୁମାର ପାତ୍ର, ପ୍ରତାପ ଜେନା, ଶାରଦା ପ୍ରସାଦ ନାୟକ, ସୁଦାମ ମାରାଣ୍ଡି, ମନୋହର ରନ୍ଧାରୀ, ସ୍ନେହାଙ୍ଗିନୀ ଛୁରିଆ, ମହେଶ ସାହୁ ଓ ଦେବେଶ ଆଚାର୍ଯ୍ୟ ସଭ୍ୟ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ଗୁଞ୍ଜନ ନ୍ୟୁଜ୍।